ଖାଇଦିଅ। ପାଣି ବୋତଲ ଗୋଟେ ନିଅ, ନିଅ ପାଣି ନିଅ, ଖାଇକି ପାଣି ପିଇଦବ ହେଲା। ପାଣି ଏଇଠି ସବୁ ଏଠି ସବୁ ରୋଡ ଧାରେ, ସେପଟ ସାଇଡ୍ ଗଛ ତଳୁ ପଳାଅ।
ନାଇଁ, ଆମ
ଭାଇର ଏକ ବର୍ଥଡେ। ଏବେ ଦେଖ, ଆମେ କେକ୍ କାଟିଲେ।
ମାମା ମୋର ଏଠି ଦୀପ ଫିପ ସବୁ କିଣା କିଣି କରି ରେଡି ଏଣ୍ଟ୍ରି ପାଇଁ।
ରେଡି, ପୁରା ରେଡି। ମନ୍ଦିରକୁ ଚାଲ, ଠାକୁରକୁ ଡାକିବା।
ହଁ।
ଭଗବାନ ତୋତେ କୋଟି କରୋନା ଦଉ, ଆମ ଆୟୁଷ ତୋତେ ଲାଗୁ।
ନାଇଁ, ମୋର ଲାଗୁ ତମଟେ। Hey guys, welcome back to another new video. ତ ଫାଇନାଲି ମୁଁ ହେଲି ଗୋଟେ କାଳୁ ବ୍ଲଗର, ଆଉ ତୁମମାନେ ହେଲ ମୋ ଦିଲକି ଡୋଡ଼ା। ତ ଫାଇନାଲି ଆଜି ହେଲା ମୋ ବର୍ଥଡେ। ଯେଉଁମାନେ ସମସ୍ତେ ମୋ ଥମ୍ବନେଲ୍ ଦେଖି ଜାଣିସାରିଛ, ମୋ ଇନଷ୍ଟାରେ ଯେଉଁମାନେ ବି ଦେଖୁଛ, ମୋ ଫେସବୁକ୍ରୁ ଦେଖୁଛ, ଯେଉଁମାନେ ମୋ ହ୍ୱାଟ୍ସଆପ୍ରେ ବି ଲିଙ୍କ୍ ଦିଆହେଉଛି, ଯେଉଁମାନେ ହ୍ୱାଟ୍ସଆପ୍ରେ ଦେଖୁଛ, ତୁମେ ତ ଜାଣିଛ ଆଜି ମୋ ବର୍ଥଡେ। ତ ଫାଇନାଲି ତ ଆଉ ଗୋଟେ ଜିନିଷ ଦେଖ, ତ ଭାଇ ଦାଢ଼ି କାଟି ଦେଇଛି। କେମିତି ଲାଗୁଛି? ଦାଢ଼ି କାଟି ଦେଇଛି, ସବୁ ବି ଭଲ ଲାଗୁନି। ତ ଛାଡ଼, ସବୁ ଜିନିଷ କ୍ରସ୍ କରିବା। ଆଜି ହେଲା ମୋ ବର୍ଥଡେ। ଯେଉଁ ଢେର ସାରା ୱିଶ୍ ସକାଳୁ ସକାଳୁ କରିଛ ତୁମମାନେ, ବହୁତ ସାରା ଭଲ ପାଇବା ଦେଇଛ, ତ ସମସ୍ତଙ୍କୁ thank you and love you. ତ ମୁଁ ଏବେ ଗାଧେଇ ପାଧେଇ ସାରିଲି। ହାରାହାରି ଟାଇମ୍ ଆସି ଆମର 11ଟା ବାଜିବାକୁ ଗଲାଣି। ମୁଁ ଆଉ ଟିକେ ପରେ ଗାଧୁଆ ପାଧୁଆ ସବୁ କଲି। ଗାଧୁଆ ପାଧୁଆ କରିକିରି ଏଇନା ବାହାରୁଛୁ ମନ୍ଦିର ଯିବୁ ବୋଲି। ତାପରେ ସପିଂ ବଗେରା ତ ମୁଁ କିଛି ବି କରିନି, ଇଣ୍ଟରେଷ୍ଟ ନାହିଁ ସପିଂ ପ୍ରତି ଏତେ ବି ମୋର, ବୁଝିପାରୁଛ? ସେଥିପାଇଁ ମୁଁ ସପିଂ କିଛି କରିନି। ଦେଖାଯାଉ କ'ଣ ହେଉଛି ନ ହେଉଛି, ହେଲା। ତ ଏବେ ଆମେ ବାହାରି ସାରିଲୁ। ମୋ ମାମା ବି ଏଠି ବାହାରେ ଠିଆ ହେଇଛନ୍ତି। ଆମେ ରେଡ଼ି ଟୋଟାଲି ଯିବା ପାଇଁ ମନ୍ଦିର। ଫାଷ୍ଟ ଲୋକନାଥ ମନ୍ଦିର ଯିବି। ଘର ମନ୍ଦିର ପ୍ରଥମ ମୁଣ୍ଡିଆ, ତାପରେ ଯାଇକି ଘରେ ଯେଉଁ ଆମ ଠାକୁର ଅଛନ୍ତି ତାଙ୍କୁ ପ୍ରଥମ ମୁଣ୍ଡିଆ ମାରିବି, ତାପରେ ଯିବି ଲୋକନାଥ ମନ୍ଦିର। ଆଜି ମୋ ବର୍ଥଡେଟା ମୁଁ କେମିତି ସେଲିବ୍ରେସନ୍ କରୁଛି, କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ସବୁ କରୁଛି, ଟୋଟାଲ୍ ଭିଡ଼ିଓ ଦେଖ, ଟୋଟାଲ୍ ସ୍କିପ୍ ଫିପ୍ କରନି। ଆଉ ତ ଭାଇଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଢେର ସାରା ଦିଅ। ଗିଫ୍ଟ ବଦଳରେ ଏଇଟା ଦେଇଦିଅ, ବୁଝିପାରୁଛ? ଏଇଟା ଦେଇଦିଅ। ଆଉ ଦେଖ ମୁଁ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଟୋଟାଲ୍ ଭିଡ଼ିଓ ଟୋଟାଲ୍ ଦେଖିଦିଅ।
ଜୁହାର ହେଇକି ବାବାକୁ ଜୁହାର ହେଇକି, ବାବା ଠାରୁ ବଡ଼ ଠାକୁର କେହି ନାହିଁ। ଘରେ ଠାକୁରକୁ ଜୁହାର ହେଇକି ବାବାକୁ ଜୁହାର ହେଇକି।
ଆଜ୍ଞା, ପୁଣି କାଲି ରାତି ଯେତେବେଳେ 12ଟା ବାଜିଲା, ଫାଷ୍ଟ ମୋ ମମି ବାପାଙ୍କୁ ଆଗ ଜୁହାର ହେଇଥିଲି। ଯେତେବେଳେ 12ଟା ବାଜିଲା, ଯେତେବେଳେ ମୋ ବର୍ଥଡେ ଡେଟ୍ ପଶିଲା, 29 ସେପ୍ଟେମ୍ବର ଯେତେବେଳେ ଏଣ୍ଟ୍ରି ହେଲା, ଫାଷ୍ଟ ରାତି ଆଗେ ମମି ବାପାଙ୍କୁ ମୁଣ୍ଡିଆ ମୁଣ୍ଡିଆ ମାରିଲି। ବାବା ଟିକେ ଗେଲ କରିଦେଲେ, ବୁଝିପାରୁଛ? ବହୁତ କିଛି ହେଇଯାଇଛି। ତ ଫାଇନାଲି ଏବେ ଷ୍ଟାର୍ଟ କରି ଆରମ୍ଭ କ'ଣ କ'ଣ କରୁଛି ବର୍ଥଡେ ଟୋଟାଲ୍ ବ୍ଲଗ୍ ମୋର ସ୍କିପ୍ କରିବନି, ଟୋଟାଲ୍ ଭିଡ଼ିଓ ଦେଖ, ଜାଣିପାରିବ ମୁଁ କେଉଁଠି କ'ଣ କରୁଛି। ଫାଷ୍ଟ ଆମ ଘର ଠାକୁର, ଯେଉଁମାନେ ଦେଖିଛ, ଯେଉଁମାନେ ଦେଖିନ, ଟୋଟାଲ୍ ଠାକୁର ଆମର ଟିକେ ଦେଖିଦିଅ। ପ୍ରଥମ ଆମର କହ୍ନେଇଆ ଏଇଠି ଅଛି, ସବୁ ଠାକୁର, ବୁଝିପାରୁଛ? ମୁଁ ଆଗେ ତାଙ୍କୁ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିକିରି ଆରମ୍ଭ କରିଦେବା। ଆଉ ଆମର ସବୁ କିଛି ଶେଷ, ଏଥର ମନ୍ଦିର ବାହାରି ଯିବା। ଚାଲ ଯିବା ମନ୍ଦିର। ରେଡ଼ି ଭାଇ, ରେଡ଼ି। ଟୋପିଟା ନେଇକି ଯିବା। କାହିଁ କହିଲ, ମୋ ଚୁଟି ତ ଯେମିତି ତୁମେ ଜାଣିଥିବ, ଟିକେ ଏପଟ ସେପଟ ମାନେ ଭାଇ ଉଡ଼ି ଆଡ଼ି ଏଠି ନାହିଁ ସେଠି, ଏଠି ନାହିଁ ସେଠି, ଏଠି ନାହିଁ। ଖରା କେମିତି ହେଉଛି ବାହାରେ ଦେଖୁଛ? ଭୟଙ୍କର ଖରା ଅଛି। ସେଠି ଆମ ସ୍ପ୍ଲେଣ୍ଡର ଥୁଆ ହେଇଛି। ଆଉ ମୋ ଗରୁଡ଼କୁ ମୋ ନନ୍ଦୁ ଭାଇ ନେଇକି ପଳେଇଛି। ଗରୁଡ଼କୁ ନନ୍ଦୁ ଭାଇ ନେଇକି ପଳେଇଛି। ଆମେ ବାଇକ୍ ନେଇକି ଯିବା ଭାରି ପ୍ରଥମ ମନ୍ଦିର। ତ ଚାଲ ଏଥର ଯିବା ମନ୍ଦିର, ଯାଇ ତୁମ ସହିତ ଦେଖା ହବ। ଆଜି ପହଞ୍ଚିଗଲୁ ସିଦ୍ଧେଶ୍ୱର ମନ୍ଦିରରେ, ବୁଝିପାରୁଛ ନା? ଯେଉଁମାନେ ଆମ ପାରାଦୀପର ପିଲା, ଯେଉଁମାନେ ବ୍ଲଗ୍ ଦେଖୁଛ, ଜାଣିଥିବ ସିଦ୍ଧେଶ୍ୱର ମନ୍ଦିର କେଉଁଟା। ଫାଇନାଲି ସିଦ୍ଧେଶ୍ୱର ମନ୍ଦିରରେ ହାଜିର। ତ ସେଠି ମାମା ଅଛନ୍ତି, ସେଠି ଚପଲ ଫପଲ ସବୁ ଖୋଲା କରି ମନ୍ଦିର ଦୋକାନ ବି ବନ୍ଦ ହେଇଯାଇଛି, ବୁଝିପାରୁଛ? ମନ୍ଦିରର ଯେଉଁ ଦୋକାନ, ସେ ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି, ଯେଉଁ ଦୀପ କିଣିପାରିବୁନି। ଏଠୁ ପରେ ଯିବୁ ଆମେ ଲୋକନାଥ ଯିବୁ। ଫାଷ୍ଟ ଏଇଟା ଗୋଟେ ବାବାଜୀ ଗୋଟେ ବଇଛନ୍ତି ଏଇଠି। ମୁଁ ମଝିରେ ଥରେ ଆସିଥିଲି, ସେ ଖାଲି ଓନ୍ଲି କେବେ କହିଲ, ଆମର ଜାଗରରେ ଥରେ ଆଇଥିଲି। ଜାଗର ଟାଇମ୍ରେ ଖାଲି ଓନ୍ଲି ଆସେ, ନହେଲେ ଆଉ କେବେ ଆସେ। ଫାଷ୍ଟ ଟାଇମ୍ ମୋ ବର୍ଥଡେରେ ଆସିଲି ଏଇଟା, ଏମିତି କେବେ ଆସେନି। ବାବାଙ୍କ ମନ୍ଦିର। ମୁଁ ଯାଉଛି ଗୋଡ଼ ଫୋଡ଼ ଧୋଇ ମୁଣ୍ଡିଆ ଫୁଣ୍ଡିଆ ମାରିଲା ତୁମକୁ ଦେଖାଉଛି। ଗୋଡ଼ ଫୋଡ଼ ଧୋଇ ଶେଷ, ମନ୍ଦିରରେ ଏଣ୍ଟ୍ରି। ତ ଭାଇ, ବାବାଙ୍କ ମନ୍ଦିର ଘଣ୍ଟେ ପ୍ରଭୁ। ପ୍ରଭୁ ତା ଭିତରେ ଅଛନ୍ତି, ତଳେ ଦେଖାଯାଉନାହାନ୍ତି। ଦେଖିଦିଅ ସମସ୍ତେ, ବାବା ଏଇଠି ଅଛନ୍ତି। ପାଦୁଅ ଫାଦୁଅ ପାଇ ମୁଣ୍ଡିଆ ଫୁଣ୍ଡିଆ ମାରି ଭାଇ ଅଲୱେଜ ରେଡ଼ି। ଆଉ ଭାଇ, ମନ୍ଦିରଟା ଟିକେ ଦେଖେଇଦିଅ ଚାରିକଣ। ଏମିତି ଗୋଟେ ଦାନବଟେ ଅଛି, ସେଠି ଅଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରବି, କେତୁ। ଆଉ ସେଠି ତ ବାବାଙ୍କୁ ଦେଖେଇଦେଲି ନା। ଏଥର ଆମେ ଚାଲ ଲୋକନାଥ ମନ୍ଦିର ଯିବା, ବୁଲାବୁଲି କରିକି ଆସିବା ସେଠୁ ଯାଇକି, ସେଠି ଯାଇ ଦେଖିବା। ସମସ୍ତେ ନୋଟିସ୍ କର ମୋର ହେଲା।
ଦାଢ଼ି କାଟିଦେଲା ପରେ ଭଲ ଲାଗୁନି ଜମାରୁ। ବିଶ୍ୱାସ, ମୋତେ ନିଜ ଫଟୋ ଉଠେଇଲା ଗୋଟେ ପାଇଲା ମୋ ଘରେ ଭାଇ କହିବି ଆଉ କ'ଣ, ପୁରା ମୁଣ୍ଡ ଫୁଣ୍ଡ ଟେନସନ୍।
ଆରେ ଭଲ, 18 ବର୍ଷ ହେଲେ ଗୋଟେ ଜିନିଷ କାଟିଦେଲୁ।
ଜିନିଷ କାଟିଦେଲି, ଦାଢ଼ିଟା କାଟିଦେଲେ ଗୋଟେ ନିଜକୁ ଗୋଟେ କେମିତି କେମିତି ଲାଗୁଛି।
ରଖନ୍ତିନି ଜାଣି।
ଆମେ ପହଞ୍ଚିଗଲୁ, ବୁଝିପାରୁଛ ନା, ଲୋକନାଥ ମନ୍ଦିରରେ। ଏଇଟା ଲୋକନାଥ ମନ୍ଦିର, ଟିକେ ଦେଖିଦିଅ ପିଲା, ଦେଖିଦିଅ ଯେଉଁମାନେ ଦେଖିନ, ଯେଉଁମାନେ ଦେଖିଛ, ଯେଉଁମାନେ ଦେଖିନ। ହେଲା ଆମ ପାରାଦୀପର ଲୋକନାଥ। ଆଉ ମାମା ଏଇଠି କ'ଣ ଜିନିଷ କିଣୁଛନ୍ତି, ପୂଜାପୂଜି ପାଇଁ ଜିନିଷ କିଣୁଛନ୍ତି। ତ କାହିଁ ମୁଁ ଯାଉଛି ବୁଟଟା ଖୋଲି ଦେଇକିରି ଭିତରୁ ଟିକେ ଏଣ୍ଟ୍ରି ଠାକୁରଙ୍କ ପାଖକୁ ଯାଇକି ମୋ ମନ ଦୁଃଖ କାହାଣୀଟେ ଶୁଣେଇଦିଏ। ଶୁଣେଇଦେଲା ପରେ ଠାକୁର କ'ଣ କରୁଛନ୍ତି ଦେଖିବା। ମାମା ମୋର ଏଠି ଦୀପ ଫୀପ ସବୁ କିଣା କିଣି କରି ରେଡ଼ି ଏଣ୍ଟ୍ରି ପାଇଁ।
ରେଡ଼ି, ପୁରା ରେଡ଼ି। ମନ୍ଦିରକୁ ଚାଲ, ଠାକୁରକୁ ଡାକିବା।
ହଁ।
ଭଗବାନ ତୋତେ କୋଟି କରମୟ ଦଉ, ଆମ ଆୟୁଷ ତୋତେ ଲାଗୁ।
ନାଇଁ ନାଇଁ ନାଇଁ, ମୋର ଲାଗୁ ତମଟେ। ତ ଏଇଟା ହେଲା ଆମର ଲୋକନାଥ ବାବା, ଲୋକନାଥ ମନ୍ଦିର ଦେଖାଯାଉ। ମୁଁ ସକାଳୁ ଖାଲି ବିଛଣାରେ ଶୋଇ ଶୋଇକି ମାନେ ଟାଇମ୍ ଏପଟ ସେପଟ କରିଦେଲି। ଆଉ ତାପରେ ଏବେ ଖରାରେ ଗୋଡ଼ ଫୋଡ଼ ତାତି ଜୀବନ ମାନେ ହତ ହତ ହେଇଗଲା। ଆଉ ନାହିଁ, ଆଉ ନାହିଁ, ପୁରା ଗଲାଣି। ହଉ, ଖରାରେ ଗୋଡ଼ ତାତୁଛି କେମିତି ଜାଣିଥିବି ନା, ଗୋଡ଼ ଫୋଡ଼ ପୁରା କ'ଣ ହେଇଯାଉଛି ଆଉ କହିବି। ଆଉ ତାପରେ ଆଉ ଗୋଟେ ଜିନିଷ ଦେଖ, ଲୋକନାଥ ଠାକୁର, ବାବା ଲୋକନାଥ ହେଲେ ଆମ ଘରର ଇଷ୍ଟ ନା ନା?
ହଁ, ଓଡ଼ିଶାର ଇଷ୍ଟ ଠାକୁର ନା।
ଆମ ଓଡ଼ିଶାର ଇଷ୍ଟ ବି। ତାପରେ ଆମ ଘରେ ବି ସମସ୍ତେ ଆମର ଯାହାର ବି ଯାହା ବି କିଛି ହୁଏ, ବୁଝିପାରୁଛ, ଏଇଟା ହେଲା ଲୋକନାଥ ମନ୍ଦିରକୁ ଯାଇକି ଆମର ଆସୁ, ବାବାଙ୍କୁ ପୂଜାପୂଜି କରୁ, ସବୁ କିଛି ରେଡ଼ି।
ସବୁ ଗ୍ରହ ଦୋଷ ଖଣ୍ଡନ ଅଛି।
ସବୁ ଗ୍ରହ ଭାଇ ଖଣ୍ଡନ ହେଇଯିବ। ସବୁ ରେଡ଼ି। ଏଥର ଖାଲି ମନ୍ଦିର ଭିତରୁ ଏଣ୍ଟ୍ରି କରିବା। ତାପରେ ଏଠି କ'ଣ ଲୋକ ପୁଳିଆ ହେଇଛନ୍ତି।
ଖାଇବା ପିଇବା ହଉଛି।
ଆଜି ଖାଇବା ପିଇବା ହଉଛି।
ମନ୍ଦିରରେ ଖାଇବା ପିଇବା ହଉଛି।
ଆଜି
ଆମେ ଖାଇଦେଇକି ଯିବା ଲାଷ୍ଟକୁ, ଆଉ କଣ?
ମନ୍ଦିରରେ ଖାଇବା ପିଇବା ସେ ଗୋଟେ ତାଙ୍କର କ'ଣ ପୂଜା ପୂଜି କି କ'ଣ ବାହାଘର ଫାହାଘର?
ନା ନା, ପୂଜାରେ ଖାଇବାକୁ ଦଉଛନ୍ତି, ଆମେ ଖାଇଦେଇକି ଯିବା ତାଙ୍କ ଭୋଗଟା, ଆଉ କଣ?
ଭାଇ, ଏଠି ଦୀପ ଲାଗୁଛି। ଏଠି ମନ୍ଦିର ଭିତରେ ଭିଜିଟ୍ କରିବା। ପ୍ରଭୁ। ତୁଳସୀ ପୂଜା ହେଉଛି, ବାବା ସେଠି ଅଛନ୍ତି।
ଗୋଟେ ହାର।
ଦୀପ ଜଳିଲା ଆମର, ମାମା ଦୁଇଟା ଧରିଛନ୍ତି। ମୋତେ ଗୋଟେ ବାବାଙ୍କୁ ବୁଲେଇ। ଆମର ଦୀପ ଫୀପ ଜଳା ଜଳି ସବୁ ଶେଷ, ବୁଝିପାରୁଛନ୍ତି ତ? ମାମା ଏଇଠି ଆମର ଏଠି ବଇଛନ୍ତି। ବାବା ଲୋକନାଥ, ବାବା ଲୋକନାଥ। ଆଉ କ'ଣ ଗୋଟେ ପୂଜା ହେଉଛି, ମୋ ନାଁରେ ମାମା ଦେଇଛନ୍ତି, କ'ଣ ପୂଜା କରି ପୂଜା ପୂଜି ହେଉଛି। ମୁଁ ଭାଇ ମୋ ୟୁଟ୍ୟୁବ୍ ପାଇଁ ଟିକେ ମାଗିଦେଇଛି, ଆଉ ଟିକେ ଫ୍ୟାମିଲି ଫ୍ୟାମିଲି ପାଇଁ ଏପଟ ସେପଟ ଟିକେ, ବୁଝିପାରୁଛନ୍ତି, ଭିତରେ ଭିତରେ ଟିକେ ମଗାମଗି ହେଇଛି। ଆଉ ମନ୍ଦିର ଭିତରେ ତ ଜୋର କଥା ହେବନି। ଆଉ ଆମର ପୂଜାପୂଜି ସରିଯାଉ, ସରିଗଲା ପରେ କ'ଣ ଅଛି କ'ଣ ନାହିଁ ସମସ୍ତେ ସବୁ କିଛି ଦେଖାଉଛି। ମାମା ଗୁଣ୍ଡାଳିଛି, ମାମା ଆସି ଏପଟେ ଉଠେ। ତ ଫାଇନାଲି ପୂଜାପୂଜି ସବୁ କିଛି ଶେଷ। ଏଥର ଯିବା ଘରୁ। ଏଠି ଆମେ ଯେଉଁ ଭୋଗ ଆଣିଥିଲୁ, ଯେଉଁଠି ଭୋଗ ତାଙ୍କୁ ଏଠି ପେମେଣ୍ଟ ଦିଆହେଇନି। ମୁଁ ଯେଉଁଠି ମା ଭୋଗ ଆଣିଥିଲ, ତମେ ପଇସା ଦେଇଥିଲ?
ନା, ସେଠି ଭୋଗ ପଇସା ଦେବି ବା।
ଦେବ, ଆସ। ପୂଜା ଶେଷ।
ପୂଜା ଶେଷ ଏଇଠି।
ଓ ଠାକୁର କ'ଣ, ଠାକୁର କିଛି ଦେଖାଦେବେନି, ଠାକୁର ମୋତେ ଦେଖାଦେବେନି।
ଭଗବାନ ତୋତେ କୋଟି
ବଜରଙ୍ଗୀ ଭକ୍ତ, ବୁଝିପାରୁଛ ନା? ବଜରଙ୍ଗୀ ମହାଦେବ। ମୋ ବାବାଙ୍କୁ ଟିକେ ଦେଖିଦିଅ। ଇଏ ହେଲେ ମୁଁ ଆଉ ଗୋଟେ ବାବା, ଇଏ ଗୋଟେ ବାବା, ଇଏ ଗୋଟେ ବାବା, ଦୁଇଟା ବାବା, ଦୁଇଟା। ଆମର ଶେଷ। ମୁଁ ସେତେବେଳେ ଜାଣିନଥିଲି, ମାଉସୀ ଡାକିଦେଲି, ଜେଜେମା ହେବେ ନା।
ଜେଜେମା।
ତ ମୁଁ ଭୋଗ ଟିକେ ଖାଇଦେଉଛି। ତ ଶେଷ ଆମର ସବୁ କିଛି ପେମେଣ୍ଟ ବି ହେଇଗଲା ଭୋଗ ଦୋକାନରେ। ଯିବା ପରେ ମୋ ଗାଡ଼ି ଏଠି ଥୁଆ ହେଇଛି, ମୁଁ ଭୋଗ ଖାଉଛି କଦଳୀ। ସେଠୁ ଆସି ପହଞ୍ଚିଲା ପରେ ଆମେ ଆସି ପହଞ୍ଚିଲେ ଆମ ଉଦୟଗଡ଼ର ଗୋଟେ ହନୁମାନ ମନ୍ଦିର ଅଛି, ଯେଉଁଠିକି ଆମର ଘରୁ ସାଧା ମିଳିଯିବ ଖାଇବାକୁ। 21 ଦିନ ପାଇଁ ଘରେ ସାଧା ଖାଇବ, 21 ଦିନ ପାଇଁ ଘରେ ସାଧା ଖିଆ ହେବ। ଏଠି ଟୋଟାଲ୍ ଆଇଁଷ ଟୋଟାଲ୍ ଆଲାଉ ହିଁ ଜମାରୁ କିଛି ବି ନାହିଁ, ବୁଝିପାରୁଛ? ସାଧା ଖିଆ ହେବ। ଆମର ମିଲ୍ ଏଠି ପଳେଇ ଆଇଲା। ତ ମୁଁ ଏଠୁ ଘରକୁ ଗଲେ ମୁଁ କୁଆଡ଼େ ଯିବି? ମୁଁ ପ୍ଲାନ୍ ଗୋଟେ କରୁଛି ଯିବା ପାଇଁ ଆଉ ଗୋଟେ ଜାଗା ମନ୍ଦିରକୁ, ଯେ ସେ ହେଇଥାଇପାରେ ମୋର ଶାରଳା, ନହେଲେ ନାହିଁ ବାବା ଗୋରଖନାଥ, ବୁଝିପାରୁଛ? ଏଇ ଦୁଇଟା ଭିତରୁ ଗୋଟେ ଜାଗା ମୁଁ ଟାର୍ଗେଟ୍ କରୁଛି ଯିବା ପାଇଁ। ଦେଖାଯାଉ, ମୁଁ ଘରେ ପହଞ୍ଚାରେ ତୁମମାନଙ୍କ ସହିତ କଥାବାର୍ତ୍ତା, ଯିବା କି ନ ଯିବା କି କ'ଣ ହେଉଛି ମାନେ। ବେଳେ ନନ୍ଦୁଆକୁ ଡାକିଲେ ନନ୍ଦୁଆ ଥ୍ରୋରୁ ଆଜି ଦିଆହେଉଛି ମୋତେ ଲସ୍। ଏଇଟା କ'ଣ? ଆଖୁ ରସ, ବହୁତ ଲସ୍। ଆଉ ମାମା ହାରି ଏଇ ସେପଟେ ଠିଆ ହେଇଛି। ମାମା କହିଲା, ଭାଇ ମୁଁ ଯିବିନି, ତମେ ଯାଅ। ସେ ରୋଡ଼ କ୍ରସ୍ କରି ଧୂଳିଆ ଧୂଳିଆ ପଲ୍ୟୁସନ୍ ପାରାଦୀପ ଜାନ ନେବା ପଲ୍ୟୁସନ୍ ଆଉ ଜାନ ନେବା ଧୂଳି। ଏଠି ମେସିନ୍ ଇଏ ହେଉଛି, ନନ୍ଦୁଆ ତରଫରୁ ମିଳୁଛି, ଆଗକୁ ବି ମିଳେ। ଆଜି ଭାଇ ଦେଉଛି ଏଠି ପିଇବାକୁ। ଆଉ କମି, ବୁଝିପାରୁଛୁ? ଘରେ ଆସି ପହଞ୍ଚିଗଲି।
ଭାଇ, ସେ ଖରା ବିଶ୍ୱାସ ଦେଲେ ମୋ ଥୋବଡ଼ା ଦେଖିଲେ, ମୁଁ ଗଲାବେଳେ ଗୋଟେ ଦେଖାଉଥିଲି କେମିତି, ଆସି ପହଞ୍ଚିଲି କେମିତି, ଥୋବଡ଼ା ପୁରା ତାରେ ନାରେ ହାରେ ହାରେ ହେଇଯାଇଛି। ଆଉ ନାଇଁ, ମୁଁ ଯାଉଛି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧି। ମୋତେ ଭୋକ ବି ଭାଇ ପ୍ରବଳ ଭୋକ। ସକାଳୁ ଦାନାଟେ ବି ଖାଇନି, କିଛି ଖାଇନି। ସେ ଖାଲି ପେଟ ପେଟ ସେ ମିଠା ପାଣି ପିଇ ଦେଇଛି, ପେଟ ପୁରା ବହୁତ ଜୋର କାଟୁଛି। ଖାଲି ପାଣି ଟିକେ ପିଇବି, ତାପରେ ଖାଇବାକୁ ଯାଉଛି ଖାଇବି, ତାପରେ ଦେଖି ଭାବିବି କୁଆଡ଼େ ଯିବି ନ ଯିବି, ମନ୍ଦିର ଫନ୍ଦିର କ'ଣ କରିବି ଆମେ, ବୁଝିପାରୁଛ ନା? ମୁଁ ଯାଇଥାନ୍ତି ସେଠି, ଯାଇପାରିଲିନି। ମୁଁ ଏଇନା ହାରାହାରି 4:30 5ଟା ବାଜିବ, ମୁଁ ଶୋଇକି ପଡ଼ିଥିଲି। ତାପରେ ମୋ ଘରେ କହିଲେ କି ଏଠି ଗଲେ ମନ୍ଦିର ପହଡ଼ ପଡ଼ିବ ତ 5ଟା ଖଣ୍ଡେ ବେଳେ ଖୋଲିବ, ବେକାର ଏବେ ଯାଆନି, ଖରାଟା, ଖରା ବି ବହୁତ ଜୋର ହେଉଥିଲା। କ୍ୟାନସଲ୍ କରିଦେଲି ମନ୍ଦିର ଯିବା। ମୋତେ ଶୋଇ ସାଇ ଉଠିଲେ ଏବେ ଟିକେ ଯିବା ଟିକେ ନେଉରମଳା କି ନହେଲେ ପାରାଦୀପ, ସେ ଦୁଇଟା ଭିତରୁ ଗୋଟେ ଦୁଆଡ଼େ ଗୋଟେ ବୁଲାବୁଲି କରିକି ରାତିକି ଆସିବା। ତାପରେ ଦେଖିବା କ'ଣ ନାହିଁ, କ'ଣ ହେବ କ'ଣ ନାହିଁ। ଫାଷ୍ଟ ମୁଁ ଘରୁ ବାହାରେ କୁଆଡ଼େ ଯିବା କଥା ତାପରେ ଭାବିବା। ଫାଇନାଲି ଘରୁ ବାହାରି ପଳେଇ ଆଇଲି। ଆଉ ଗୋଟେ ମୋ ଭାଇ ଆଜି ପହଞ୍ଚିଲେ, ଆମେ ତ ଦୁଇ ଜଣ ଯିବୁ ବୁଲିବାକୁ ଟିକେ। ରେଡ଼ି ତ? ତ ଭାଇ ଶୋଇକି ଏଇନା ଉଠିଛି, ବିଶ୍ୱାସ କର, ନିଦ ତ ଭରା ନିଦରେ ମୁଁ ଶୋଇଥିଲି। ଯାଇ ପହଞ୍ଚିଲି ଲୋକେସନରେ, ତାପରେ ତମମାନଙ୍କ ସହିତ କଥାବାର୍ତ୍ତା, ଦେଖିବା କ'ଣ କ'ଣ ହେଉଛି। ଫାଇନାଲି ତମ ଭାଇ ଆଜି ପହଞ୍ଚିଗଲା ଆମର ପାରାଦୀପ ନେଉରମୂଳାରେ, ବୁଝିପାରୁଛ ନା? ନେଉରମୂଳା ତ ତମେ ଦେଖିଥିବ ଆଗରୁ। ଏଇଟା ହେଲା ପାରାଦୀପ ନେଉରମୂଳା ଭିଉ। ଆମେ ଯାଇକି ସେମୁଣ୍ଡରେ ଗୋଟେ ଅଛି ଆମର ଯେଉଁଟା ଫାଷ୍ଟ ଯେଉଁଠି ମାନେ ନେଉରମୂଳା ଯେଉଁଟା କ'ଣ କଲ ଫାଷ୍ଟ ଯେଉଁଟା କି ଯେଉଁଠି ପିକନିକ୍ ସ୍ପଟ୍ ଯେଉଁଟା, ଆମେ ସେ ସ୍ପଟ୍କୁ ଆସିନୁ, ଆମେ ସେଠି ପଛପଟ। ଆଉ ମୋ ଭାଇ ଏଇଠି ଠିଆ ହେଇଛି, ଆଉ ଏପଟେ ସବୁ ଲୋକ ଏଠି ଜଣେ ବସିଛନ୍ତି ଅଙ୍କଲ, ଆଉ ସେଠି ସେ ଦୁଇ ତିନି ଜଣ ଖଣ୍ଡେ ବସିଛନ୍ତି। ଆଉ ଏଇଠି ସେପଟେ ହେଲା, ସେଟା ହେଲା ଆମର ପିକନିକ୍ ସ୍ପଟ୍ ସେପଟେ। ଏଇପଟେ ହେଲା କ'ଣ କଲ ଯିଏ ଆସିବ ବୁଲାବୁଲି କରିବାକୁ ଏମିତି ସେମିତି ଇଏ ସିଏ ଆଉ, ବୁଝିପାରୁଛ? ଆଉ ସେ ଖରାପ ମୁଡ଼କୁ କେହି ନେବନି, କାହିଁକିନା ଆମେ ସେମିତି କିଛି ଚିନ୍ତାଧାରାରେ ଆସିନୁ। ଯେହେତୁ ଆମେ ଆସୁଛୁ ଟିକେ ଶାନ୍ତିରେ ଟିକେ ଏଠି ବସିବୁ କି ଟିକେ ଦୁଃଖ ସୁଖ ହବୁ କି ମୋ ଲାଇଫ୍ ଭିତରେ ମୁଁ କ'ଣ କରିବି କି ନ କରିବି ମୋ ବର୍ଥଡ଼େ ଦିନ ମୁଁ ଭାବୁଛି, ସେଇ ଜିନିଷକୁ ନେଇ ଭାବିବି ଟିକେ, ବୁଝିପାରୁଛ? ଫାଇନାଲି ଏଠି ବସା ବସି କରେ, ଟିକେ କ'ଣ ଭାବିବି ତମମାନଙ୍କ ସହିତ ବି ସେୟାର କରିବି। ତମ ଭାଇ ଏଠି ବଇଥିଲା, ବିଶ୍ୱାସ କରିନି, ଗୋଟେ ଜିନିଷ ତୁମମାନଙ୍କୁ ଦେଖାଉଛି। ଭାଇ, ମୁଁ ଏଠି ବଇଛି ହେଲା, କେଯାଏ ଡଙ୍ଗା ଦେଖ ଭାଇ। ମୁଁ ଏଇଗୁଡ଼ା ଖାଲି ନୋଟିସ୍ କରୁଛି, ମୁଁ ଏଗୁଡ଼ା କ'ଣ ବୁଲୁଛି ଏଥିରେ ଏଠି ସେଠି ଗୋଟେ ଦେଖ ଜାହାଜ ଦେଖ, ସେ ଜାହାଜ ଜୁମ୍ କରୁଛି। ଓଇ ଓଇ, ସେ ଜାହାଜ ଜୁମ୍ କଟି ଯାଉଛି ହେଲା। ଓଇ ଦେଖ କିଯାଏ ଜାହାଜ ଦେଖ। ଆଉ ଗୋଟେ ଜିନିଷ ତମେ ନୋଟିସ୍ କର, ଦେଖ ଏଇ ପାଣି ଦେଖ, ଏପଟେ କେମିତି କାଦୁଅ ଦେଖାଯାଉଛି, ଏପଟେ କେମିତି ନେଳିଆ ଦେଖାଯାଉଛି। ଦେଖ, ଦୁଇଟା ଜିନିଷ ନୋଟିସ୍ କର, ଦେଖିଲ? ବହୁତ ଭୟଙ୍କର ଭାଇ, ଭୟଙ୍କର ଦେଖାଯାଉଛି ପାଣି। ଭାଇ, ଏଇଠି ବସି ବସି ସବୁ ଭାବୁଛି ମୋ ପୁରୁଣା କଥା, ପୁରୁଣା ପିଲାବେଳୁ କେମିତି କ'ଣ ହେଇଥିଲା କ'ଣ ନାହିଁ, ସବୁ କିଛି ବସି ଗୋଟେ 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 କଥା ଭାବୁଛି। ଭାବି ସାରି ମାଇଣ୍ଡ ପୁରା ସେଟ୍ କଲା ପରେ ତାପରେ ତୁମମାନଙ୍କ ସହିତ ସେୟାର ହେବ। ହେଲେ ମୁଁ ଏବେ କିଛି କହିବି ଯେ କି ମୋ ଭାଇକି ଦେଉଛି କ୍ୟାମେରା। ଆଉ ଢେଉ ଦେଖୁଥିବ ଭାଇ, ଢେଉ ଉଠୁଛି, ଭୟଙ୍କର ଢେଉ। ଦେଖିବ, ଟିକେ ୱେଟ୍ କର, ଦେଖ ଢେଉ ଆସିବ ଟିକେ ଟିକେ। ଦେଖ ଏଇ ପାଣିଟା ଯେଉଁ ଉଠିବ ଢେଉ। ଓ ମାଇ ଗଡ୍ ଭାଇ, ପାଣି ଦେଖିଲୁ ନାଇଁ? ଉପରେ ଆସି ପଇଲା, ଉପରେ ଆସି ପଇଲା। ମୁଁ କ୍ୟାମେରା ଟିକେ ପୋଛି ଦିଏ, ପାଣି କ୍ୟାମେରାରେ ପଇଲା। ଭାଇ ଧର କ୍ୟାମେରା, ମୁଁ କିଛି କହିବି ଆଜି।
Okay, ready?
Ready, ପୁରା ରେଡି।
Voice କର।
ସୋ ଫାଇନାଲି ଅଲ୍ ଫ୍ରେଣ୍ଡ, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛ, ଯେତିକି ବି ଲାଇକ୍ ଆସୁଛି, ଯେତିକି ବି ଭ୍ୟୁ ଆସୁଛି, ଯେତିକି ଯାହା ବି ଆସୁଛି, ସମସ୍ତଙ୍କୁ ଭାଇ ଦିଲ ସେ ଲଭ୍ you. ଯେତିକି ବି ସପୋର୍ଟ କରୁଛ, ଯାହା ବି କରୁଛ, ସମସ୍ତଙ୍କୁ ଦିଲ ସେ ଲଭ୍ you. ଆଉ ତୁମ ଭାଇ ବଇଛି ଏଠି ତଳରେ, ବୁଝିପାରୁଛ? ତଳେ ଗୋଟେ ପଥର ପାଖରେ ବଇ ତୁମମାନେ ଗୋଟେ କଥା ସେୟାର କରୁଛି ମୋ ବର୍ଥଡେରେ। ଦେଖ, ଗୋଟେ ଜିନିଷ ଯୋଉଟାକି ଏଇଟାକୁ ମୁଣ୍ଡରେ ପୂରେଇକି ରଖ ସମସ୍ତେ, all boys and girls, educated ଯେଉଁମାନେ ମୋ ବ୍ଲଗ୍ ଦେଖୁଛ, ଦିଲ ସେ ସମସ୍ତଙ୍କୁ ମୋର ଧନ୍ୟବାଦ and love you. So all ସବୁ କିଛି ଯେଉଁମାନେ ତୁମମାନଙ୍କ ସପୋର୍ଟରେ ମୁଁ ଆଜି ଯିଏକି ଏତେ ବାଟ ଉପରକୁ ଚଢ଼ୁଛି କି ଯାହା ବି କିଛି କରୁଛି, ବୁଝିପାରୁଛ? ତୁମମାନଙ୍କ ଇଏରୁ ଦେଖୁଛି, କରୁଛି କି ଯାହା ବି କିଛି କରୁଛି। ଆଉ ତୁମମାନଙ୍କୁ ଆଜି ଗୋଟେ ମୋ ବର୍ଥଡେରେ, ମୋ ଜନ୍ମଦିନରେ
ହିନ୍ଦୀରେ ପୁଣି ରିପିଟ୍ କର।
ମୁଁ ହିନ୍ଦୀରେ ବି ରିପିଟ୍ କରିବି। ମୋ ବର୍ଥଡେରେ ଯାଇକି ମୁଁ ଆଜି କିଛି କହୁଛି, ବୁଝିପାରୁଛ ନା? ଯେଉଁଟାକି ତୁମମାନେ ସମସ୍ତେ ଶୁଣ, ମୋତେ କହିବ କି କମେଣ୍ଟ କରି, ଯେଉଁମାନେ ମୋ ବ୍ଲଗ୍ ଟୋଟାଲ୍ ସିନ୍ କରୁଛ କି ଟୋଟାଲ୍ ଦେଖୁଛ, ତୁମେ ଏ ଭିଡ଼ିଓଟା ତମେ ବି ଦେଖିବ, ମୋତେ କହିବ କି ଭାଇ ଦେଖ, ଆଜି ମୋ ଜନ୍ମଦିନ ଭଳିଆ ଦିନରେ ମୁଁ ତୁମମାନଙ୍କୁ କହୁଛି ଭାଇ, ଯେ କି ତୁମ ଲାଇଫ୍ରେ ଫାଷ୍ଟ ତୁମ ମମି ଆଉ ବାବା, ଯିଏକି ମମ୍ ଆଉ ଡ୍ୟାଡ୍, समझ रहे हो? ବାପା ଆଉ ମମି, ସେଇ ଦୁଇ ଜଣ ଛଡ଼ା ଆଉ କେହି ବି ତୁମ ଲାଇଫ୍ରେ କିଛି ବି ନୁହଁ, ବୁଝିପାରୁଛ? ସାଙ୍ଗସାଥି, ଭାଇ, ଏଇମାନେ ହିଁ ତୁମ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ନା କି ଝିଅ ଗର୍ଲଫ୍ରେଣ୍ଡ। ଗୋଟେ ଜିନିଷ ହେଲା ଗର୍ଲଫ୍ରେଣ୍ଡ, ସିଏ କିଛି ବି ନୁହଁ, ବୁଝିପାରୁଛ? ସିଏ ତୁମ ସାଥିରେ ଏମିତି ରହିବ କିଛି ଦିନ, ତାପରେ ତୁମକୁ ଛାଡ଼ି ପଳେଇବ। କାହାର ରିଲେସନରେ ଭାଇ, କାହାର କିସ୍ମତ ଭଲ, କାହାର ରହିବ, କାହାର ରହିବନି। ଭାଇ, ମୁଁ ଆଜିକା ଡେଟ୍ରେ ସତ କଥା କହୁଛି, ମୁଁ କାହା ସହିତ ରିଲେସନରେ ନାହିଁ କି କିଛି ବି ନାହିଁ। ମୁଁ ଯାଇକି ଆଜିକା ଡେଟ୍ରେ ପୁରା ଏକା ଅଛି।
एलोन है, एलोन है।
ଅଲୋନ୍, ବୁଝିପାରୁଛ? ଅଲୋନ୍ ଯାହା କୁହନ୍ତି ଅଲୋନ୍। ମୁଁ ଏକା ଅଛି, ବହୁତ ଖୁସିରେ ଅଛି ଭାଇ। ମୋ ଲାଇଫ୍ରେ ବହୁତ ଭାଇ ମୁଁ ବହୁତ ଚିଲ୍ କରୁଛି, ଖାଉଛି, ପିଉଛି, ମସ୍ତ ମଜ କାଟୁଛି, ବୁଲୁଛି।
ବୁଝିପାରୁଛ? ଆଉ ତାପରେ ତୁମ ଲାଇଫରେ ସବୁବେଳେ ଗୋଟେ ଜିନିଷ ଫୋକସ୍ କର, ଏଇଟା ଆମର ମେନ୍ ପଏଣ୍ଟ କଥା।
ନିଜ ଗୋଲକୁ।
ନିଜ ଗୋଲକୁ ତୁମେ ଫୋକସ୍ କର, ତୁମ ଗୋଲ ଉପରେ ବିଲିଭ୍ କର ତମେ କି ନା ଭାଇ, ମୁଁ ଏଇଟା କରିବି, ସେଇଟା କରିବି। ଆଉ ଯେ ଏଇଟା ଭାଇ, କେହି ବି ଛୋଟ ନା, ସବୁ ଧୀରେ ଧୀରେ ବଡ଼ ହଉଛ, ସମସ୍ତେ ଧୀରେ ଧୀରେ ବଡ଼ ହଉଛ। କେମିତି ଦୁଇ ପଇସା ଇନକମ୍ କରିବୁ, କେମିତି କ'ଣ କରିବୁ, କେଉଁଠି ବଢ଼ିବୁ, କେଉଁଠି ନ କରିବୁ, ସେଇ ଜିନିଷକୁ ଫୋକସ୍ କର। ଭାଇ, ମୁଁ ଆଜି ଡେଟ୍ ସତ କଥା କହୁଛି, ମୁଁ ଆଜିକା ଡେଟ୍ରେ ପାଗଳ ଅଛି ଟୋଟାଲ୍ ୟୁଟ୍ୟୁବରେ ନେଇକି। ଭାଇ, ମୁଁ କିଛି ୟୁଟ୍ୟୁବରୁ କିଛି ଇନକମ୍ କରିବା ପାଇଁ ଆଜିକା ଡେଟ୍ରେ ୟୁଟ୍ୟୁବରେ ଭିଡ଼ିଓ କରୁଛି। ମୁଁ ଏମିତି ନାହିଁ କି ଭାଇ ହଁ, ସୋସିଆଲ ମିଡ଼ିଆରେ ମୁଁ ଆଜିକା ଡେଟ୍ରେ ଯଦି ଖେଳୁଛି, କିଛି ବି କରୁଛି, ବୁଝିପାରୁଛ ତ ଭାଇ, କିଛି ଇନକମ୍ କରିବା ପାଇଁ ଖେଳୁଛି, ନା କି ଏମିତି ମାଗଣା ଖେଳୁଛି, ବୁଝିପାରୁଛ ତ? ସେଇ ଜିନିଷକୁ ଫୋକସ୍ କର, ଗୋଲକୁ ଫୋକସ୍ କର, କେମିତି ଇନକମ୍ କରୁ ଦୁଇ ପଇସା, ମମି ବାବାଙ୍କୁ ଖୁସିରେ ରଖିବୁ, ଯାଇକି କିଛି ଷ୍ଟାଟସ୍ ଆମର ବଡ଼ ରଖିବୁ, ଦୁଇ ପଇସା କି ଭଲ ଇନକମ୍ କରି ରଖିବୁ ପାଖରେ, ବୁଝିପାରୁଛ? ସେଇ ଜିନିଷକୁ ଦେଖ, ଫୋକସ୍ କର, ବିଲିଭ୍ କର, ଆଉ ଆଗକୁ ମାଡ଼ିବା ପାଇଁ ଆଗକୁ କେମିତି ବଢ଼ିବ ସେଇ ଚିନ୍ତା କର, ନା କି କୌଣସି ଝିଅ କୌଣସି ପୁଅ ପଛରେ ପଡ଼, ସେସବୁ ଜମାରେ ବି କରନି, କିଛି ବି କରନି। ଆଗକୁ ମାଡ଼ିବା ଚିନ୍ତା କର, ଦୁଇ ପଇସା କେଉଁଠୁ ଆସିବ, ଦୁଇ ପଇସା କେମିତି ଯିବ, ଘରେ କେମିତି ଖାଇବେ, ଘରେ କେମିତି ବଢ଼ିବେ, ଘରେ କେମିତି ସମସ୍ତେ ଶାନ୍ତିରେ ରହିବେ। କି ମୋ ମମି, ଗୋଟେ ପୁଅ ପିଲାଙ୍କର ଗୋଟେ ଡ୍ରିମ୍ ଥାଏ କି ଗୋଟେ ଝିଅ ପିଲାର ଡ୍ରିମ୍ ଥାଏ କି ମୋ ପୁଅ, ମୋ ମା କୌଣସି ଜିନିଷ ଉପରେ ଏମିତି ହାତ ରଖିବ, ମୁଁ ବିନା କିମତ କି ବିନା ପଇସା, କେତେ ରେଟ୍ ଅଛି ମୁଁ ଦେଖିକିରି କିଣିବି ସେ ଜିନିଷ। ଗୋଟେ ପୁଅର କି ଗୋଟେ ଝିଅର ଟାର୍ଗେଟ୍ ଥାଏ, ଯେଉଁଟାକି ମୋର ବି ଟାର୍ଗେଟ୍ ଅଛି, ମୁଁ କିଣିବି, ବୁଝିପାରୁଛୁ? ସେଇ ଜିନିଷକୁ ମୁଁ ଅନେଇକିରି ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଭଗବାନ ତରଫରୁ କିଛି ସେତିକି ଯଦି ମୋତେ କିଛି ସପୋର୍ଟ ମିଳିଲା କି ତୁମମାନଙ୍କର କିଛି ସପୋର୍ଟ ମିଳିଲା କି କିଛି ବି ମିଳିଲା, ମୁଁ ଆଗକୁ ବଢ଼ିବି, ସେତିକି ମୋର ବିଲିଭ୍ ଅଛି। ତୁମମାନେ ସେତିକି ସପୋର୍ଟ କରିବ, ସେତିକି ସପୋର୍ଟ କରିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତୁମମାନେ ସେତିକି କରିବ। ତ ଦେଖାଯାଉ, ତମ ଉପରେ ଡିପେଣ୍ଡ କରୁଛି ତମେ କେତେ ଭଲ ପାଉଛ ମୋତେ, କ'ଣ କରୁଛ ସବୁ କିଛି। ତ ମୋତେ ଲାଇକ୍, କମେଣ୍ଟ ତରଫରୁ ଜଣେଇବ, ସବସ୍କ୍ରାଇବ୍ କରି ଜଣେଇବ। ତ ଆଉ ମୋ ଭାଇ ବି ମୋ କ୍ୟାମେରା ଧରିଛି, ମୋ ଭାଇକି ମୋ ଲଭ୍ you. ମୋ ଭାଇ ମୋ ବର୍ଥଡେ ଦିନ ଆସିଛି ମୋ ସାଥିରେ ବୁଲିବାକୁ, ଆଉ କେହି ବି ନାହାନ୍ତି ମୋ ପାଖରେ, ବୁଝିପାରୁଛ? ମୁଁ ଗୋଟେ ହିଁ ମୋ ସାଙ୍ଗ, ମୋ ଭାଇ ଗୋଟେ, ମୋ ଭାଇ ଆସିଲା, ତା ସାଙ୍ଗରେ ଆସିଛି ବୁଲିବାକୁ। ତ ଏଠୁ ଆମର ବସା ବସି ବହୁତ କିଛି କଥାବାର୍ତ୍ତା, ଆମେ ଦୁଇ ଜଣ ଦୁଃଖ ସେୟାର ସେୟାର କଲୁ, ବହୁତ ଗୋଟେ କଥାବାର୍ତ୍ତା ହେଲୁ। ତ ଆ ପରେ ଆମେ ଯାଉଛୁ ଯିବୁ ପାରାଦୀପ ସି ବିଚ୍କୁ ଯିବୁ ଟିକେ, ଯେଉଁଟାକି ଆମ ପାରାଦୀପର ମେନ୍ ଲୋକେସନ୍, ମେନ୍ ପଏଣ୍ଟ। ସେଇଠି ଟିକେ ଯିବୁ, ସେଇଠି ବୁଲାବୁଲି କରି ତାପରେ ଭାବିବୁ ଆଗକୁ କ'ଣ କ'ଣ କରିବୁ। ବ୍ଲଗ୍ ଟୋଟାଲି କଣ୍ଟିନ୍ୟୁ କର। ମୋର ବି ଯେଉଁଟାକି ମୋ ବର୍ଥଡେ ଡ୍ରିମ୍ ବହୁତ ଇଚ୍ଛା ଅଛି ଯେ ମୁଁ କିଛିଟା ଲୋକଙ୍କୁ ଖାଇବାର ଦେବାକୁ ଚାହେଁ। ମୁଁ କିଛିଟା ଯେଉଁ କି ଜୟ କହନ୍ତି ମ୍ୟାଡ଼, ମାନେ ପାଗଳ କି ଭିକାରୀ କି ଗରିବ, ସେମାନେ ଭଗବାନ ଯାହାକୁ ଯେମିତି ଗଢ଼ିଛି, ଯିଏ ଯେମିତି, ତାଙ୍କୁ କିଛି ଅନ୍ନ ଦାନ କରି ମୁଁ ଯେ କି ମୁଁ କିଛି ବି ଲାଭ ଫଳ କି କିଛି ପୁଣ୍ୟ ଫଳ ଦାନ କରିବାକୁ ଚାହେଁ କି ଆଜି ସେଇଟା ବି କରିବି। ଟୋଟାଲ ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିପାରିବ କେଉଁଠି କ'ଣ ହେଉଛି। ତ ଏତିକି କହୁଛି ମୁଁ, ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓ ଟୋଟାଲ କଣ୍ଟିନ୍ୟୁ କର, ଜାଣିପାରିବ।
ଧର, ମୁଁ ଗୋଟେ କ'ଣ କହୁଛି।
ମୋ ଭାଇ କ'ଣ କହିବେ ତ ମୋ ଭାଇ କଥା ଟିକେ ଶୁଣ।
ଶୁଣନ୍ତୁ, ଆପଣମାନଙ୍କୁ ଗୋଟେ କଥା କହିବି ମୁଁ। इसका जो बर्थडे है ना, वो आज तो कुछ नहीं कर पाया, लेकिन एक वृद्धाश्रम को खाने पीने के लिए 2-3 दिन के अंदर एक वृद्धाश्रम को जाके उस वो जितना भी सारे ओल्ड मेंबर्स है और जो बोलते हमारे जैसे मैंने पिता माता को छोड़ के जो अनाथ आश्रम को छोड़ देते हैं, तो उनको जाके हमारे भाई ने आपको, मैंने आपको वीडियो की तरफ से आपको पास पहुंचाएगी जो वो कितना तकलीफ में है और उनको खाना पीने इसके बर्थडे की तरफ से हम जितना हो गए हम कोशिश करेंगे उसको देने के लिए, ठीक है? और 2-3 दिन के बाद वो वीडियो भी आएगा, आप देख लेंगे। Thank you.
Thank you so much all guys. ମୋ ଭାଇ ବି ଯେଉଁ କଥା କହିଲା, ଭଲ କଥା କହିଲା ଯେ କି ବୃଦ୍ଧାଶ୍ରମ, ମୋର ବି ବହୁତ ଇଚ୍ଛା ବୃଦ୍ଧାଶ୍ରମ କି ଅନାଥ ଆଶ୍ରମ ଏଇସବୁ କିଛି ଦାନ କରିବା ପାଇଁ। ତ ଦେଖାଯାଉ ଆଗକୁ ମୋ ସେ ଭିଡ଼ିଓ ବି ଆସିବ, ମୁଁ କ'ଣ ଦେଉଛି, କ'ଣ ନାହିଁ, କ'ଣ କ'ଣ କରୁଛି, ସବୁ କିଛି ବି କରିବି, ଆଣିବି। ସେ ଭିଡ଼ିଓ ଟୋଟାଲି ଦେଖ। ଯେଉଁମାନେ ସବସ୍କ୍ରାଇବ୍ କରୁଛ, ଯେଉଁମାନେ ଭିଡ଼ିଓ ଦେଖିପାରୁ ଦେଖୁଛ, ଡେଲି ମୋର କଣ୍ଟିନ୍ୟୁ କରୁଛ, ଲଭ୍ you all. ତୁମମାନଙ୍କୁ ଦିଲ ସେ love you, love you, love you. ଆଗକୁ କ'ଣ କ'ଣ କରୁଛି ଭିଡ଼ିଓ ଟୋଟାଲି କଣ୍ଟିନ୍ୟୁ କର, ଜାଣିପାରିବ। ସେ ଯାହା ବୁଲାବୁଲି ହେଲା, ବୁଝିପାରୁଛ ନା, ସି ବିଚ୍ ଯାହା ବୁଲାବୁଲି ହେଲା, ତ ଭାଇ ଏତେ କିଛି ଭଲ ନଥିଲା ଯିଏକି ସେଠି ଟିକେ କ'ଣ କଲ ପବନ ହେଉନଥିଲା। ଭିଡ଼ିଓ କରିଛି, ସେଇ ପବନ ସାଉଣ୍ଡ ହେବ, ସେ ଭିଡ଼ିଓ ଜମା ବି ଆଡ଼୍ କରିବିନି। ଭାଇ ଯାଉଛି ଘରକୁ, ଧୂଳି ଡଷ୍ଟ କିନ୍ତୁ ସେ ଭାଇ ମୋର ରୁମାଲ ବାନ୍ଧିକି ରଖିଛି। ସେ ଭାଇ ଡେଉନି ଘରକୁ ଯାଉଛି, ମୁଁ ଏବେ ଯାଉଛି ଘରକୁ ହେଲା। ଆଉ ଥରେ ଘରକୁ ଯିବା, ଘରେ କାହିଁକିନା ଘରେ ପ୍ରୋଗ୍ରାମ୍ ଅଛି, ଘରେ କେକ୍ ଫେକ୍ କଟାକଟି ହେବ, ଯାହା ବି ସବୁ କିଛି ହେବ, ତମେ ଭିଡ଼ିଓରେ ଦେଖିପାରିବ। ତ ୱେଟ୍ କର, ମୁଁ ଘରେ ପହଞ୍ଚାରେ ଘର ଭିତରେ କ'ଣ କ'ଣ ହେଉଛି ତମମାନେ ଦେଖାଉଛି। ଭାଇର ଆସି ବୁଲାବୁଲି କରି ସବୁଆଡ଼ୁ ଘରେ ଆସି ପହଞ୍ଚିଗଲି, ବୁଝିପାରିଲ? ଘରେ ଦେଖୁଛି କ'ଣ କ'ଣ ଅଛି, କ'ଣ ନାହିଁ, ପ୍ରିପାରେସନ୍ ଆମର କ'ଣ ଚାଲିଛି, ମୋ ବର୍ଥଡେକୁ ନେଇକି ଘର ଲୋକ କେତେ ଏକ୍ସାଇଟେଡ଼ ଅଛନ୍ତି, କ'ଣ ନାହିଁ, ସବୁ କିଛି ତୁମକୁ ସେୟାର କରିଛି। ଆଉ ବର୍ଥଡେ କ'ଣ ଗିଫ୍ଟ ଫିଫ୍ଟ କ'ଣ କ'ଣ ମିଳିବ, ମୋତେ କଲ୍ ଆସିଛି ଏଇଟା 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 କି ଭାଇ ତ କ'ଣ ତୋର ଇଏ ସେ ଏଜେଣ୍ଟ କ'ଣ କ'ଣ ସବୁ କିଛି, ବୁଝିପାରିଲ? ଦେଖୁଛି କ'ଣ କ'ଣ ହେଉଛି। ଆଉ ତ ଏଠି ବଡ଼ ଭାଇ ଆମର ପୁରୀ ବନାଉଛନ୍ତି ମୋ ବଡ଼ ଭାଇ। ଆଉ ଏଠି ଆମର କ'ଣ ପ୍ରେସରରେ ବସିଛି, କ'ଣ ବୁଟ ଗୁଡ଼ ବସି ତରକାରୀ ଫରକାରୀ ହବ, ଯୋଉ ପିଲା ପିଲା ଆସିବେ ଖାଇବା ପିଇବା ପାଇଁ। ଯାଇକି ମୋର ବି ବହୁତ ଇଚ୍ଛା ଅଛି କି ମୁଁ କିଛି ଲୋକଙ୍କୁ ନେଇ ଖାଇବାର ଦାନ କରିବି କି କିଛି ଇଏ ସେ କରିବି। ଭିଡ଼ିଓ ଟୋଟାଲି ଦେଖ, ଜାଣିପାରିବ କ'ଣ କ'ଣ ହେଉଛି। ମୁଁ ବି ଏତେ ମୋ ନିଜ ବର୍ଥଡେ ମୁଁ ଏତେ ବି ଏକ୍ସାଇଟେଡ଼ ଦେଖିବା ତ ମୋ ମୁହଁରେ ଖୁସି ନାହିଁ ମୋ ଜନ୍ମଦିନ। ଆରେ ଜନ୍ମଦିନ କ'ଣ ବୁଝିପାରୁଛ? ଜନ୍ମଦିନ କ'ଣ? ଯେମିତି ସବୁଦିନ ସେମିତି ଜନ୍ମଦିନ, ବୁଝିପାରୁଛ? ତୁମେ ଦୁନିଆକୁ ଆସିଛ ଏମିତି ଏମିତି ବର୍ଥଡେ ଇଏ ସେ ଘର ଲୋକ ଏକ୍ସାଇଟେଡ଼, ମମି ବାପା ଏକ୍ସାଇଟେଡ଼, ଏମିତି ସାଙ୍ଗସାଥି ଏ ସେ ସେସବୁ ଏକ୍ସାଇଟେଡ଼। ଯେ ମୋ ଆଉ ଗୋଟେ କଥା ଦେଖ, ମୋ ଇନଷ୍ଟା ଷ୍ଟୋରି ମ୍ୟାକ୍ସ ମ୍ୟାସେଜ ହାରାହାରି 50, ଷ୍ଟୋରି ହାରାହାରି 70, 200 ପାଖାପାଖି। ଯିଏକି ଫେସବୁକ୍ରେ ନିହାତି 150, 50, 60 ଫେସବୁକ୍, ହ୍ୱାଟ୍ସଅପ୍ ହାରାହାରି 60, 50, 60 ପାଖାପାଖି ହ୍ୱାଟ୍ସଅପ୍, ବୁଝିପାରୁଛ? ଅଲ୍ ମିଶିକି ମୋର ହାତରେ 300 ପାଖା, 300, 350, 400 ପାଖାପାଖି ୱିଶ୍ ମୋ ବର୍ଥଡେର। Thank you all ସମସ୍ତେ, ଲଭ୍ you ଦିଲ ସେ। ଆଉ ଯେଉଁମାନଙ୍କୁ ମୋ ବର୍ଥଡେରେ କିଛି ଖାଇବା ପିବାକୁ ଦେଇପାରିଲିନି ସେ ସରି। ଆଉ ତୁମମାନେ ଯେବେ ବି ଦେଖାଅ, ଖାଇବା ପିଇବା ସବୁ କିଛି ଦିଆହବ। ଆଉ ମୋର ବି ବହୁତ ଇଚ୍ଛା। ଫାଇନାଲି ବୁଝିପାରୁଛ ନା, ମୋ ଭାଇ ଆମର ପୁରୀ ସବୁ ବେଲି ଦେଇଛନ୍ତି। ମାମା ଆମର ଏଠୁ ଛାଣୁଛନ୍ତି ପୁରୀ, ମାମା ପୁରୀ ଛାଣୁଛନ୍ତି। ଗୌତମ କଲ କଣ ପଳଉଛ? ଗୌତମ କଲ କଣ ଗିଫ୍ଟ ଆଣିଛନ୍ତି ମୋ ପାଇଁ? ମାମା ଆମର ପୁରୀ ଜାଣି ପୁରା ଝାଳେଇ ଯାଇଛନ୍ତି। ତ ଫାଇନାଲି ଗୌତମ କଲ ଗିଫ୍ଟ ଗୋଟେ ଏଇଟା ଦେଲେ। ଭଲ ଲାଗୁଛି, ଭଲ ଲାଗୁଛି ଏଇ କଲରଟା। ଗୌତମ କଲ ଏଇଟା ଗିଫ୍ଟ କଲେ, ଭଲ ଲାଗୁଛି। ମାମା କହୁଛନ୍ତି ଆହୁରି ଆସିବ, ତୁ ବ୍ୟସ୍ତ ହନି, ଆହୁରି ଆସିବ। ତ ଫାଇନାଲି ଆମ ଘରେ ଯାହା ବି ବର୍ଥଡେ ହୁଏ, ବୁଝିପାରୁଛ, ଢେର ସାରା ଗିଫ୍ଟ ମିଳେ। କେବେ ଦେଖିନ ଆମ ଫ୍ୟାମିଲି ବର୍ଥଡେ ବ୍ଲଗ୍, ମୋ ବ୍ଲଗ୍ ଦେଖ, ଜାଣିପାର କେତେ କ'ଣ ଗିଫ୍ଟ ମିଳୁଛି। ସାର୍ଟା କେମିତି ଲାଗୁଛି ମୋତେ କମେଣ୍ଟ କରି। ଗୌତମ ଅଙ୍କଲ ଗିଫ୍ଟ କରିଛନ୍ତି ବର୍ଥଡେ। ଭାଇ କହୁଛି ବର୍ଥଡେ ମଇଦା ଗୁଣ୍ଡ ମୋତେ ଗିଫ୍ଟ କରୁଛି ମୋ ବଡ଼ ଭାଇ।
କରିକି ତରକାରୀ କରିକି କେତେ କଣ ଆଇଟମ୍ ବନେଇକି।
ମୋ ଭାଇ ମୋ ପାଇଁ ଏତେ କଷ୍ଟ କରିଛି ଆଜି ଗୋଟେ ଦିନରେ। ଆଉ ଗୋଟେ ଜିନିଷ ଦେଖ, ଏଇଠି ହେଲା ମୋ ଅଜା, ଯେ ମୋ ମମିଙ୍କର ବାବା, ମୋ ଅଜା। ଆଉ ଇଏ ହେଲା ମୋ ଡାର୍ଲିଂ ବୁଢ଼ୀ, ହେଲା ମୋ ଆଈ। ଡାର୍ଲିଂ, ଲଭ୍ you. ଆଉ ଲଭ୍ you two ଟିକେ କହିଦେଲୁ। ମୋ ଡାର୍ଲିଂ ହୁଁ ମାରୁଛି, ଲଭ୍ you two ନ କହିକି ହୁଁ ମାରୁଛି। କହ ବା।
ହଁ ବା, କହୁଛି ବା।
କହୁଛି ହଁ ବା। ଯୋଉ ଗଞ୍ଜିଟା ସାର୍ଟଟା ମୋ ପାଇଁ ଆଣିଥିଲେ, ବୁଝିପାରୁଛ, ସେ ଟିକେ ବଡ଼ ହଉଛି, ତାକୁ ଟିକେ ଆମେ ଯାଉଛୁ ଏକ୍ସଚେଞ୍ଜ କରିବା ଯିବା। ଚାଲ ଟିକେ ବୁଲି ପଡ଼ି ଆସିବା। ଆଉ ଗୋଟେ ଜିନିଷ ମତେ ସପିଂ ମଲ୍ ଯିବା ବହୁତ ମଜା ଲାଗେ, କାହିଁକିନା ମୁଁ ମାସରେ ପର୍ ମନ୍ଥଲି 3-4 ଥର ସପିଂ ମଲ୍ ଯାଏ, ବୁଲିବାକୁ ପଳାଏ, ଏମିତି ଏମିତି ଜିନିଷ ପତ୍ର କିଣା କିଣି କରିବାକୁ ପଳାଏ। ଦେଖି ସାର୍ଟଟା ଟିକେ ବଡ଼ ହେଉଛି, ତାକୁ ନେଇ ଯାଇ ଚେଞ୍ଜ କରିବା। ଚାଲ ଯିବା ସପିଂ ମଲ୍ରେ ଦେଖା ହବ। V2କୁ ପଳେଇ ଆଇଲୁ, ବୁଝିପାରିଲ? ତାଙ୍କ ପାର୍ସଲ, ତାଙ୍କ ଜିନିଷଟା V2 ଆମେ ରିଟର୍ନ କରିବାକୁ ଆସିଛୁ। ଭଗବାନ ରିଟର୍ନ କରିବେ କି ନ କରିବେ।
इतनी जल्दी तो बदलते।
ଆମର ଏକ୍ସଚେଞ୍ଜ ନେଲେନି। ସେ କହିଲେ କ'ଣ କହିଲ, ସକାଳ 7ଟାରୁ, ସକାଳ 6ଟା 10ଟାରୁ, ସକାଳ 10ଟାରୁ ସନ୍ଧ୍ୟା 7ଟା ଯାଏ, ତାପରେ ଏକ୍ସଚେଞ୍ଜ। ଭିଟୁ ବାଲା ପଟା ମାରିଦେଲେ। ଦେଖୁ ରହିବ ପେଣ୍ଡିଂରେ ଗିଫ୍ଟଟା, ଆଉ କାଲି ଆସିବା ଦେଖା। କାଲି ଏକ୍ସଚେଞ୍ଜ ଆସିଲେ ବ୍ଲଗ୍ ଆସିବନି ବା ସେମିତି ଏକା ପଳେଇ ଆସି ରିଟର୍ନ କରି ନେଇ ପଳେଇବି। ଚାଲ ଯିବା ଘରକୁ ପଳେଇ। ଆରେ ମିଠା ଦୋକାନ ଯିବା, ମିଠା ନେବା, ମିଠା ନେବା, ମିଠା, କାହିଁକିନା ଆମ ଘରେ କାହ୍ନା ଅଛି ତା ପାଇଁ। କାଲି ଗୋଟେ ସୁଇଟ୍ ଷ୍ଟୋର୍ ଅଛି, ସେଇଠି ପହଞ୍ଚି ଆମର ମିଠା ନା ପ୍ୟାକିଂ ଚାଲିଛି। ଭାଇ ଆମର ମିଠା ନେଇଯାଉଛି। ଭାଇ ବିଶ୍ୱାସ କର, ମୋତେ ଯେଉଁଠି ଟାୟାର୍ଡ଼ ଲାଗୁଛି, ମୋତେ ଇଚ୍ଛା ହେଉଛି କିଛି କରିବାକୁ ଇଚ୍ଛା ହେଉନି ଭାଇ, ଖାଲି ଇଚ୍ଛା ହେଉଛି ଘରୁ ଯିବି କେମିତି, ଖାଇ ପିଇ ଦେଇ ଶୋଇପଡ଼ିବି। ମନ ଖାଲି ଏଇଆ ହିଁ କହୁଛି। ତା ଛଡ଼ା କିଛି କହୁନି। ମୋତେ ନିଦ କିନ୍ତୁ ଭୟଙ୍କର ନିଦ ମାଡ଼ୁଛି। କାହିଁକିନା ମୁଁ ଏଇନା ସେଠି ଟିକେ ଠିଆ ହେଇକିରି ସ୍ନାକ୍ସ ଆଇଟମ୍ ଟିକେ କ'ଣ ଖାଇଦେଲୁ, ଭୋକ ଲାଗିଲା, ସରି ନିଦ ମାରିଲା, ଭୋକ ନୁହଁ, ନିଦ ଭୟଙ୍କର ମାଡ଼ୁଛି। ଘରେ ପହଞ୍ଚିଲା ପରେ ବୁଝିପାରୁଛ ନା, ପ୍ରଥମେ ଆମ ବାଲକୃଷ୍ଣ, ଏବେ ବାଲକୃଷ୍ଣ ଦେଖୁଛୁ କି ନାଇଁ, ତା କଢ଼େଇ, ତା ପାଇଁ ପୁରୀ, ତା ପାଇଁ ତରକାରୀ, ଆଉ ତା ପାଇଁ ମିଠା ବି ଆଇଛି, ତା ଚାମଚ ବି ଆଇଛି, ତାର ସବୁ ଜିନିଷ ରେଡ଼ି। ତ ବାଲକୃଷ୍ଣ ଆମର ଏଇଠି ଅଛି। ତା ପାଇଁ ଆଗ ଫାଷ୍ଟ ଛେନା ଗଜା ମିଠା ବଢ଼ା ହେଉଛି। ଭାଇ ତା ପାଇଁ ଦେଉଛି ଖାଇବାକୁ। କାହ୍ନା ଆଗ, ତାପରେ ଯାଇକି ଆମ ଘରେ ଯାଇକି ଯିଏ, ବୁଝିପାରୁଛୁ କି ନାଇଁ? ଆମ କାହ୍ନା, ଆମର ଏଇଠି ଜଗା, ବଳଭଦ୍ର, ସୁଭଦ୍ରା ଏଠି ସମସ୍ତେ ଅଛନ୍ତି। ଟୋଟାଲ ଆମ ଘରେ ଅଲ୍ ଠାକୁର, ଯିଏ ଯାହାକୁ ଦେଖ ସମସ୍ତେ ଅଛନ୍ତି। ଫାଷ୍ଟ ତାଙ୍କର, ତାପରେ ଯାଇ ମୋର। ଭାଇ ପ୍ରଥମେ ତାକୁ ଆଗ ଖାଇବା ଲାଗୁଛନ୍ତି, ତାପରେ ଯାଇ ମୁଁ। ଆଉ ସବୁ ଶେଷ ହେଇଗଲା, ବୁଝିପାରୁଛ ନା? ଏଥର କେକ୍ କାଟିବା ପାଇଁ ଇନ୍ତଜାର। ଯିଏକି ମୋ ସାଙ୍ଗମାନେ କେହି ଆସିନାହାନ୍ତି, ଯାହାକୁ ଯାହା ଜଣାଇଥିଲେ ଆସିବା ପାଇଁ, ସେ ସବୁ ନାଟକ କଲେ, କେହି ଆସିବାର ନାହିଁ, ବୁଝିପାରୁଛ ତ? ଦେଖିପାରୁଛ ଭାଇ କେକ୍ ଏଇଠି। ନନ୍ଦୀ ଆମର ସେ ସ୍ପାର୍କ ଗେଞ୍ଜିଲା, ବାବା ଚନ୍ଦନ ଭାଇ, ମାମା ଏଇଠି ବଇଛନ୍ତି। ଆମର ଇଏ ହେଲେ ବାବା ଭାଇ, ଆଉ ମୋ ଅଜା, ଆଉ ସାନ ଭାଇ, ଆଉ ଏଠି ଆମର ଭାଇମାନେ ଅଛନ୍ତି, ଆଉ ସେଠି ଅଙ୍କଲ ଏଠି ଅଛନ୍ତି, ଆଉ ଏଇଠି ମୋ ଡାର୍ଲିଂ। ତ ଫାଇନାଲି ଏଥର କେକ୍ କାଟିବା, ଚାଲ ଆରମ୍ଭ କରିବା କେକ୍ କାଟିବା।
ମୋ ଭାଇର ଏକ ବର୍ଥଡେ।
To you Vrindavan Kalu.
ଏବେ ଦେଖ, କେକ୍ କାଟିଲେ।
Happy birthday to you Kalu. Happy ଜନ୍ମଦିନ ତମର। ଆଗକୁ ସମୟ ସବୁ ଭଲ ଆସୁ, ଖୁସିରେ ରୁହ, ଭଲରେ ରୁହ। 18 ବର୍ଷ କାଳୁ ଆଜି ହେଇଗଲା।
ବାପାକୁ
ଆଜି ଆମର କାଳୁ ସାବାଳକ ହେଇଗଲା, 18 ବର୍ଷ।
ମୋ କାଳୁ ଭାଇ ମାମାଙ୍କୁ ଖୁଆଉଛି।
18 ବର୍ଷ ହେଲା, ବଡ଼ ପିଲା ହେଇଗଲା ସମସ୍ତେ।
ଡାର୍ଲିଂ।
ଏବେ ଭାଇକୁ ଖୁଆଉଛି।
ଅଜା ଏଇଟା ଖାଇବେନି? ମୋ କେକ୍ ଗୋଟେ ସରିଗଲା, ବୁଝିପାରୁଛ ନା? ତ ଯାହା ଏବେ ଏଥର, ବୁଝିପାରୁଛ ନା, ତ ମୁଁ କିଛିଟା ପାର୍ସଲ କରିବି, ଯିଏକି ମୋର ନେଇକି ଯିବାର ଥିଲା। ପ୍ରଥମରୁ ମୋର ଇଚ୍ଛା ଥିଲା ଯେ ବର୍ଥଡେ ଆରମ୍ଭରୁ ମୁଁ କିଛିଟା ପାର୍ସଲ ନେଇକି ଯିବି ଲୋକଙ୍କୁ କିଛିଟା ଖାଇବାକୁ ଦେବା ପାଇଁ। ତ ଫାଇନାଲି ଆମର ଏଠି ଯେଉଁମାନେ ବି ଖାଇବା ପାଇଁ ବସିବେ, ତାଙ୍କୁ ସବୁ ଦେଖା ଦେଖି କରିଦେଲା ପରେ ମୁଁ କିଛିଟା ପାର୍ସଲ କରି ନେଇଛି। ଭିଡ଼ିଓ ଟୋଟାଲ କଣ୍ଟିନ୍ୟୁ କର, ଜାଣିପାରିବ କାହା କୁଆଡ଼େ କୁଆଡ଼େ ଯାଉଛି, କାହା କାହାକୁ ଦେଉଛି, କ'ଣ କ'ଣ କରୁଛି ଜାଣିପାରିବ। ଯେଉଁମାନେ ବି ମୋ ବର୍ଥଡେ ଦେଖିଲ, ଯେଉଁମାନେ ବି ମୋ କେକ୍ ଫେକ୍ କଟା ଦେଖିଲ କି ଏତେ ମୋର ସେଲିବ୍ରେସନ୍ ବି କେକ୍ର ମୋର ଏତେ ଇଚ୍ଛା ନାହିଁ, କେକ୍ ଫେକ୍ କାଟିରେ ଏତେ ବି ଇଚ୍ଛା ନଥିଲା, ଇଣ୍ଟରେଷ୍ଟ ନଥିଲା। ସେଇ ପଇସାରେ ମୁଁ କିଛି ବି ଅଲଗା କିଛି କରିବାର ବହୁତ ଇଚ୍ଛା ଥିଲା, ଯେଉଁଟାକି ହେଇପାରିଲାନି। ଆଉ ଯେତିକି ବି ହେଲା, ମୁଁ ଯେତିକିଟା ବି ପାର୍ସଲ ଏଠି ନେଇଯାଇଛି, 10-20ଟା ପାର୍ସଲ ନେଇଯାଇଛି। ପାର୍ସଲ ନେଇକି ଯାଉଛି, ଯିବାକୁ ଦେବାକୁ ଯିବି, ବୁଝିପାରୁଛ ତ? ବାସ୍ ମୋର ଏଇଟା ହିଁ ଇଚ୍ଛା ଥିଲା, ଆଉ ଅଲଗା କିଛି ବି ଇଚ୍ଛା ନଥିଲା ବର୍ଥଡେରେ ଯେ କି ମୁଁ ସାଙ୍ଗ ପିଲାଙ୍କୁ, ଯେଉଁମାନେ ବି ଅଛନ୍ତି ସାଙ୍ଗ ପିଲାଙ୍କୁ ମଦ ଫଦ ଏଟା ସେଟା, ସାଙ୍ଗ ପିଲା ଭିତରେ ଗୋ ଘା ଗୋ ଘା, ମୋର ସେସବୁ ଜମାରୁ ବି ପସନ୍ଦ ନୁହଁ। ସତ କଥା, ମୋ ସାଙ୍ଗମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଦେଖ, ଏଗୁଡ଼ା ମୋର ଜମା ବି ପସନ୍ଦ ନୁହଁ, ବୁଝିପାରୁଛ? ମୁଁ ଯାଉଛି ଏବେ ପାର୍ସଲ ନେଇଯିବି, ପାଣି ବୋତଲ ବି ନେବୁ ବାଟରୁ କିଣିକିରି, ସେଠି ଦେଖାଉଛି ଆଉ କାହାକୁ କାହାକୁ ଦେଉଛି, କ'ଣ କ'ଣ କରୁଛୁ, କିଏ ଆମକୁ କ'ଣ ଦୁଆ ଦେଉଛନ୍ତି ସେଇଟା ଦେଖାଯିବ, ବୁଝିପାରୁଛ? ତୁମମାନେ ବି ଯେତିକି ଦୁଆ ଦେଉଛ, ଲଭ୍ you all. ଯାଉଛି, ବାହାରି ଯିବା, ଦେଖାଯିବ ତାପରେ କ'ଣ ହେବ। ଏଇଠୁ ଆମର ପାଣି ବୋତଲ ନିଆଯାଉଛି। ମୋ ସାଙ୍ଗ ଗୋଟେ ଦେଖା ହେଇଗଲା ଯେ କି ସେ ଏଇନା ୱିଶ୍ କରୁଛି, ରାତି ଆସିକି ମାନେ 11ଟା 10:30 ବେଳକୁ ୱିଶ୍ କରୁଛି। ଆମର ଏଠି ପାଣି ବୋତଲ ଭାଇ ଆଣୁଛି।
ହଠାତ୍ ସେ ବି କୋଇନ୍ସିଡେଣ୍ଟ, ମାନେ ଜାଣିନଥିଲି।
ଜାଣିନଥିଲି।
ସେ ବି କୋଇନ୍ସିଡେଣ୍ଟ।
ସେ ପୁଣି ମୋ ଇନଷ୍ଟା ଫିନଷ୍ଟାରେ କୋଉଥିରେ ବି ନାହିଁ, ତାର କଣ୍ଟାକ୍ଟ ଫଣ୍ଟାକ୍ଟ ମୋ ପାଖରେ ନାହିଁ, ସେମିତି ଦେଖାଯାଏ।
ଜଷ୍ଟ ରବି ସାଙ୍ଗରେ, ରବି ମୋ ସାଙ୍ଗ, ରବି ସାଙ୍ଗରେ ଚିହ୍ନା ପରିଚୟ ଯେହେତୁ ଇଏ ଆସେ ସେଇ ଥ୍ରୁରୁ।
ସେଇ ଥ୍ରୁରୁ ଚିହ୍ନା ପରିଚୟ। ତ ଆମର ଏଠି ପାଣି ବୋତଲଟା ଆସୁ, ତାପରେ ଆମେ ବାହାରି ଯିବା ଆଗକୁ ସେଠି ଦେବା ପାଇଁ। ଭିଡ଼ିଓ କଣ୍ଟିନ୍ୟୁ କର, ଲାଷ୍ଟ ଯାଏଁ ଜାଣିପାରିବ। ପାଣି ଏଇଠି ସବୁ ଏଠି ସବୁ ରୋଡ଼ ଦାଡ଼େ, ସେପଟ ସାଇଡ଼ ଗଛ ତଳୁ ପଳାଅ।
ନାଇଁ, ମୁଁ ସେପଟେ ସେ କପଡ଼ା ଫପଡ଼ା ଶୋଇବି, ଅନ୍ଧାରଟା, ଆଲୋ ନାହିଁ।
ହଁ, ସେତିକି ହବ ନା ଆଉ ଦେବି ଖାଇବାକୁ?
ନାଇଁ।
ହେଇଯିବ। ହଉ, ମୁଁ ଆସୁଛି। ଆଜ୍ଞା। ଆଉ ଗୋଟେ ପୁଡ଼ିଆ ଦେଖ ନା ମଉସା, ସକାଳେ ଖାଇଦେବ ହେଲା। ଆଉ ଗୋଟେ ପୁଡ଼ିଆ ନିଅ, ସକାଳେ ଖାଇଦେବ। ହଉ, ମୁଁ ଆସୁଛି। ଆଉ ଆମେ ଆସୁଛୁ, ତମେ ଖାଅ, ଆମେ ଆସୁଛୁ ହେଲା। ଖାଇଦିଅ। ପାଣି ବୋତଲ ଗୋଟେ ନିଅ, ନିଅ ପାଣି ନିଅ, ଖାଇକି ପାଣି ପିଇଦେବ ହେଲା। ଆଉ ସେଠି ଜଣେ ଅଛନ୍ତି, ଭାଇ ଅଛନ୍ତି, ଆସ। ସେ ଜଟ ନେଇଆ। ଆ ଭିତରେ ଜଣେ ଅଛନ୍ତି, ତାଙ୍କୁ ଆମେ ଦେଇଦେବା। ନିଅ। ସେଗୁଡ଼ା ଖାଅନି, ସେଗୁଡ଼ା ଭଲ ନୁହଁ। ତା ଦେଇ ଫୋପାଡ଼ି ଦିଅ। ନିଅ, ପାଣି ଗୋଟେ ନିଅ, ପାଣି ଖାଇକି ପାଣି ପିଇଦେବ ହେଲା। ଆଉ କ'ଣ ଖାଇବ? ଆଉ ଗୋଟେ ପୁଡ଼ିଆ ଦେବି, ଖାଇବ? ହୁଁ, ଦିଅ, ଆଉ ଗୋଟେ ପୁଡ଼ିଆ ଦିଅ, ଆଉ ଗୋଟେ ଦିଅ, ଖାଇଦିଅ। ଆସୁଛି। ତ ଫାଇନାଲି ଆମେ ହାରାହାରି 5, 6, 7, 8 ଜଣ ଭଳିଆ ଦେଇସାରିଲୁଣୁ ଖାଇବାର, ବୁଝିପାରୁଛ ତ? ଟିକେ ଆଗକୁ ଯାଇକି ଦେଖିବା ଆଗରେ କିଏ କିଏ ଅଛନ୍ତି। ଏଇଠି ବସି ପଡ଼, ଏଇଠି ବସି ପଡ଼, ଏଇଠି ବସି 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 ପଡ଼, ବସି ବସି ପଡ଼। ନିଅ, ପାଣି ବୋତଲ ନିଅ। ପୁରୀ ଅଛି, ତରକାରୀ ଅଛି ହେଲା, ଆଉ ତା ଦେହରେ କେକ୍ ବି ଅଛି, ମିଠା ଗୋଟେ ଅଛି ହେଲା। ଆଉ ଖାଇବ? ନିଅ, ଖାଇଦିଅ ଏଇଠି ବସିକି। ପତ୍ର ଦେଇନାହାନ୍ତି ନା? ଖାଇଦିଅ। ତ ଯିବା ଆଗକୁ ଦେଖିବା, ଆଗକୁ ଦେଖିବା ଆଉ କିଏ କିଏ ଅଛନ୍ତି। ଆମ ପାଖରେ ଆଉ 20ଟା ପାର୍ସଲ, ଆଉ 3ଟା ପାର୍ସଲ ବଞ୍ଚିଛି, ବୁଝିପାରୁଛ? ଆଉ 3ଟା ପାର୍ସଲ ବୁଲେଇ ଦେଇଦେବା। ପାଣି।
ଆଉ ନବ?
ଆଉ ଦେବି?
ଆଉ ଗୋଟେ ପାଣି ବୋଟଲ ଦେବି? ନିଅ। ଆସୁଛି। ହରେ ରାମ, ଆସୁଛି। ଲାଷ୍ଟ ଗୋଟେ ପାର୍ସଲ ଅଛି ଆଉ।
ଯାହା ଆଣିଥିଲୁ ତ ସବୁ ଶେଷ କରିଦେଲୁ, ଆଣ୍ଟି ଦେଲୁ।
ଯାହା ଆଣିଥିଲୁ ବୁଲିଲୁ ବୁଝିଲୁ। ଆମେ ପାରାଦ୍ୱୀପ ବଡ଼ପଡ଼ିଆରୁ ଟୋଟାଲି ଗଡ଼ ଯାଏଁ ଟୋଟାଲି ବୁଲି ବୁଲି ବାଣ୍ଟିଦେଲୁ। ଆଉ ଗୋଟେ ପାଣି ବୋଟଲ ନେଇଯାଅ ଭାଇ, ଆସୁଛି। ଧନ୍ୟବାଦ। ତ ମୁଁ ଯେତିକି ବି ଆଣିଥିଲି, ଯାହା ବି ଖାଇବାର, ଯେତିକି ବି ଖାଇବାର, ପାଣି ବୋତଲ ଫୋତଲ ଯାହା ବି ଆଣିଥିଲି, ସବୁ କିଛି ମୋର ସରିଗଲା। ତ ଏତିକି ମୋତେ ଖୁସି ଲାଗୁଛି ଯେ କି ଆଜି ରାତିର 12ଟା ବାଜିଲାଣି, ଯେ ମୁଁ ଏତେ ରାତି ଯାଏଁ ବୁଲି ବୁଲି ସମସ୍ତଙ୍କୁ ଖାଇବାର ଦେଇପାରିଲି କିଛିଟା। ତ ଏତିକି ଭଲ ଲାଗିଲା ମୋ ଜନ୍ମଦିନରେ ମୋତେ ଏଇ କର୍ମଟା କରିକି। ତ ଆଉ ବି କିଛି ଲୋକ ମୋ ବାଟରେ ଦେଖା ହେଲେ, କିଛି ଲୋକ ମୋତେ ବହୁତ ବ୍ଲେସିଂ ଦେଲେ, କହିଲେ ନା ପୁଅ, ବଢ଼ିଆ କର୍ମ କରୁଛୁ, ଜନ୍ମଦିନ ଭଳିଆ ଦିନରେ ତୁ ଲୋକଙ୍କୁ କିଛିଟା ଖାଇବା ପିଇବା ଦେଇପାରୁଛୁ, ଏସବୁ କରୁଛୁ, ବହୁତ ବଢ଼ିଆ କର୍ମ କରୁଛୁ। ତ ଏଥର ଆମର ସବୁ ସରିଗଲା। ଏବେ ମୁଁ ଅଛି ରାଇଟ୍ ରାତିର ଗଡ଼ରେ ଅଛି, ବୁଝିପାରିଲେ ନା? ଗଡ଼ରେ ଏଇଠୁ ଆମ ଘର ହାରାହାରି ହେଇଯିବ ଯେ 10 କିଲୋମିଟର ପାଖାପାଖି ଘର। ମୁଁ ଏଇଠୁ ଏଇନା ଘରକୁ ଯିବି। ତ ଫାଇନାଲ୍ ଘରକୁ ଯାଉଛି। ଆମ ଘରେ ସମସ୍ତେ ଖାଉଛନ୍ତି, ପିଉଛନ୍ତି, କ'ଣ କରୁଛନ୍ତି ଘରେ, ମୋତେ କ'ଣ କରୁଛନ୍ତି, ଏସବୁ କର୍ମ, ଏଇ କର୍ମକୁ ନେଇ। ତ ଚାଲ ଘରକୁ ଯାଇ ଦେଖ। ଆଉ ଗୋଟେ ଜିନିଷ ଦେଖ, ଏଇଟା ମୋର ଏଇ ବର୍ଥଡେକୁ ନେଇକି ନୁହଁ, ମୁଁ ଆର ବର୍ଷ ବର୍ଥଡେରେ ବି କରିଥିଲି ଏଇସବୁ ଜିନିଷ, ଯେ କି ମୁଁ ଆର ବର୍ଷ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା କି ଭିଡ଼ିଓ କିଛି କରୁନଥିଲି। ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ତ କିଛି ପ୍ରୋବ୍ଲେମ୍ କିନ୍ତୁ ବନ୍ଦ ଥିଲା। ତ ପୁଣି ଥରେ ସେ ଚ୍ୟାନେଲ୍କୁ ମୁଁ ପୁଣି ଚଲେଇଲି। ତ ସେଇ ସବୁ ଥିଲା ମୋର। ଆର ବର୍ଷ ମୁଁ ଦେଇଥିଲି କି ଭିଡ଼ିଓ କରିପାରିନଥିଲି କି କିଛି କରିପାରିନଥିଲି। ଠିକ୍ ଏ ବର୍ଷ ମୁଁ ତୁମମାନଙ୍କୁ ଦେଖେଇଲି। ମୋର ପ୍ରତ୍ୟେକ ବର୍ଷ ଏମିତି ରହିବ। ତ ଏଥର ଯିବା ଘରୁ, ଘରୁ ଯାଇ ଦେଖିବା କ'ଣ ହେଉଛି ଘରେ। ଭାଇ ଆସି ଘରେ ପହଞ୍ଚିଗଲା। ଘରେ ଆସି ମୁଁ ଗୋଟେ ଧୁଆ ଦେଖିଲି, ବହୁତ ଡଷ୍ଟ, ବହୁତ ଧୂଳି ଫୁଳି, ବୁଲି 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 ବୁଲିକି ଆଇଲି, ମୁଁ ଧୋଇଦେଲି। ମୋ ସାଥିରେ କିଏ ଯାଇଥିଲା ଜାଣିଛ? ମୋ ସାଥିରେ ତ ତୁମେ ଦେଖିଥିବ, ମୋ ଭାଇ ନନ୍ଦୁ ଭାଇ ଯାଇଥିଲା। ହେ, ଆଉ ତାପରେ ଅଜା। ହଁ।
ଯାଇଥିଲ, ଦେଇକି ଆଇଛ ଖାଇବାର, ବହୁତ ଭଲ।
ଆଉ ମୋ ପାଇଁ ପାର୍ସଲଟା ବି ଯୋଉ କରିଥିଲା ସବୁ କିଛି ମୋ ବଡ଼ ଭାଇ। ଆଉ ଏଠି ମୋ ଡାର୍ଲିଂ ସାଣ୍ଟୁଆ ଶୋଇ ପଡ଼ିଛି ନା?
ହଁ, ସେ ଶୋଇପଡୁଛି ଯେ। ତମେ ଏଥରକ ଖାଇବା ପିଇବା କର।
ଖାଇବା ଆରମ୍ଭ କରିଦିଅ। ଆମର ଟାଇମ୍ ଅଛି 12ଟା ପ୍ଲସ୍ ହେଇଗଲା। ଆମେ ଏଥର ଘରେ ଖାଇବା କରିଦେବୁ। ଆଉ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଆଉ ଭାଇ ଢେର ସାରା ଭଲ ପାଇବା ଦେବ। ଦେଖା ଆଉ ଗୋଟେ ଭିଡ଼ିଓ, ସେ ସଙ୍ଗେ ବିଦାୟ ଦିଅ। ଟାଟା, ବାବା,